ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସମସ୍ତେ ଆମେ ପରିବାରରେ ରହିବାକୁ ଭଲ ପାଆନ୍ତି, କାରଣ ପରିବାରରେ ମିଳିଥାଏ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ତା ସହିତ ନିରାପଦା। ତେବେ ଏଭଳି ଗୋଟେ ସୁରକ୍ଷିତ ଜାଗାରେ କେତେବେଳେ ମିଛରେ ଆମେ ଆଶ୍ରୟ ନେଇଥାନ୍ତି ତ କେତେବେଳେ ସତ ସହିତ ବଞ୍ଚିବାକୁ ପଡ଼ିଥାଏ। ତେବେ ପ୍ରକୃତରେ ପାରିବାରିକ ଜୀବନରେ ସତର କେତେ ରହିଛି ଆବଶ୍ୟକତା, ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେ ଯେହେତୁ ପରିବାରରେ ରହୁ, ପରିବାରରେ ରହିବାକୁ ସମସ୍ତେ ଭଲ ପାଉ, କାହିଁକିନା ପରିବାରରେ ରହିଲେ ଆମେ ନିଜକୁ ସୁରକ୍ଷିତ ମଣୁ। ବେଳେବେଳେ ଆମେ ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଯାଇ ଟିକେ ଟିକେ ମିଛ କହିଥାଉ ବି ପରିବାରରେ। କିନ୍ତୁ ପରିବାରରେ ମିଛ ବ୍ୟତୀତ ସତର କେତେ ରହିଛି ଆବଶ୍ୟକତା?
ପରିବାରରେ ମିଛର ଆବଶ୍ୟକତା ଅଛି କି ନାହିଁ ତା ବିଷୟରେ କୋଉଠି ଲେଖାଯାଇ ନାହିଁ। ପରିବାରରେ କିନ୍ତୁ ମିଛ ରହିଥିଲା, ଏବେ ବି ମିଛ ରହିଛି। ଭାବୁଛୁ, ଆଶା କରୁଛୁ ଇଏ ସଂସାର ଥିଲା ପର୍ଯ୍ୟନ୍ତ ମଧ୍ୟ କୋଉଠି ନା କୋଉଠି ପରିବାର ଭିତରେ ମିଛ ରହିବ। କିନ୍ତୁ ମିଛର ଆବଶ୍ୟକତା ଅଛି ଏ କଥା କୌଣସି ଶାସ୍ତ୍ର କି ଗ୍ରନ୍ଥରେ ଲେଖାଯାଇ ନାହିଁ। ଏଇଟା ଗୋଟେ ରହିଛି ଆଉ ବୋଧହୁଏ କିଏ ତାକୁ ଭୁଲି ଯାଇଥିବେ କି ସେଇ କଥାଟା ଲେଖି ନାହାନ୍ତି, ଛାଡ଼ି ଦେଇଛନ୍ତି ଆମମାନଙ୍କ ପାଇଁ। ଆମମାନଙ୍କ ପାଇଁ ମାନେ ଆମେମାନେ ତାକୁ ସମ୍ମୁଖୀନ ହେବା ପାଇଁ ବୋଧହୁଏ ଛାଡ଼ି ଦେଇଯାଇଛନ୍ତି। କିନ୍ତୁ ବାକି ରହିଲା ସତର କଥା।
ଆଜ୍ଞା।
ପରିବାରରେ ସତ୍ୟତା କେତେ ଜରୁରୀ, କେତେ ଆବଶ୍ୟକ, ତାକୁ ନେଇକି ବହୁ ସମୟରେ ଅତି ଭାବଗର୍ଭକ ଏବଂ ମାର୍ମିକ ମଧ୍ୟ ଆଲୋଚନା ହେଇଛି। ବିଭିନ୍ନ କଥା ମଧ୍ୟ ଜନମାନସକୁ ଜଣେଇ ଦିଆଯାଇଛି ଏବଂ ପ୍ରତ୍ୟେକ କ୍ଷଣରେ ମଧ୍ୟ ଏକଥା ଚାଲିଛି ଏବଂ ଆମେ ସମସ୍ତେ ଅଙ୍ଗେ ଅଙ୍ଗେ ନିଭେଉଛେ। ପରିବାରରେ ସତ୍ୟତାର ଆବଶ୍ୟକତା କେତେ ତାକୁ କୌଣସି ସ୍କେଲରେ ମାପି ହେବନି କି ପରସେଣ୍ଟେଜରେ କହିହେବନି କି 90% ଦରକାର କି 100% ଦରକାର, ସେମିତି କହିହେବନି। ଇଏ କହିବାର
ଆବଶ୍ୟକତା ରହିଛି।
ଗୋଟିଏ ଧାଡ଼ିରେ ଆମେ ନେବା, ଯୋଉଠି ପରିବାର ଅଛି, ଯଦି ପରିବାର କଥା ଅଛି କି ଯଦି ସୁଖୀ ସଂସାରର କଥା ଅଛି, ସେଠି ସତ୍ୟତା ଥିବ ହିଁ ଥିବ। ଅର୍ଥାତ୍ ସୁଖୀ ପରିବାର ହଉ କି ସୁଖୀ ସଂସାର ହଉ, ଏ କଥା ଆସିଲା ମାନେ ସେଠି ସତ୍ୟତା କଥାଟା ଆସିବ। ମୁଁ ଏଇ ଗୋଟିଏ ଧାଡ଼ି କହି,
ତାମାନେ ଆପଣ କହୁଛନ୍ତି ସୁଖ ସହିତ ସତ୍ୟତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଏକଦମ ବଢିଆ କି ଅଛି। ମୁଁ କହିବାକୁ ବର୍ତ୍ତମାନ ଯାଉଛି, ସୁଖୀ ସଂସାରର ପରିକଳ୍ପନା, ସୁଖୀ ପରିବାରର ପରିକଳ୍ପନା ସତ୍ୟତାକୁ ବାଦ ଦେଇ କ'ଣ ନା ଚିନ୍ତା କରାଯାଇ ପାରିବ ନାହିଁ କି ଗଢ଼ି ପାରିବନି। ମୋର ପ୍ରଥମ ଧାଡ଼ି। ଦ୍ୱିତୀୟ ଧାଡ଼ି ହେଉଛି, ମିଛ ଉପରେ ମିଛ ତଥ୍ୟ, ମିଛ ତଥ୍ୟ, ମିଛ ତତ୍ତ୍ୱ ବା ମିଛର ଆନୁଷଙ୍ଗିକ ଜିନିଷ ଉପରେ ଗଢ଼ି ଉଠିଥିବା ପରିବାରଟା ନିମିଷକ ମଧ୍ୟରେ ଭାଙ୍ଗିଯାଏ।
ଆଜ୍ଞା।
ମିଛ ହେଉଛି କ୍ଷଣସ୍ଥାୟୀ, ସତ ହେଉଛି ଦୀର୍ଘସ୍ଥାୟୀ। କୌଣସି ମିଛ ସମ୍ପର୍କ ଆଜି ପର୍ଯ୍ୟନ୍ତ ଏ ସଂସାରରେ ତିଷ୍ଠିକି ରହିପାରି ନାହିଁ। ତାର ଅନେକ ଉଦାହରଣ ଆମମାନଙ୍କର ଘରେ ଘର ଦ୍ୱାରା ଆମେ ଦେଖିଛେ, ତାକୁ ମୁଁ ଆଲୋଚନା କରିବାକୁ ଯାଉନି। ଯେହେତୁ ଆମର କାର୍ଯ୍ୟକ୍ରମ ହେଉଛି ସର୍ବେ ଭବନ୍ତୁ ସୁଖିନ, ସୁଖୀ ସଂସାରର ସୂତ୍ର, ତେଣୁ ଯଦି ସୁଖୀ ସଂସାରର ସୂତ୍ର ଜାଣିବା ପାଇଁ ଯଦି ଚେଷ୍ଟା ହେଇଛି କି ଆମ ମାନେ ଏଇ ସର୍ବେ ଭବନ୍ତୁ ପରିବାର ତରଫରୁ ଯଦି ପ୍ରଚେଷ୍ଟା କରାଯାଉଛି, ତାହେଲେ ମୋତେ ଯଦି କୁହାଯାଏ ସର୍ବାଗ୍ରେ କେଉଁ ସୂତ୍ରଟା ଆଗେ ରହିବ, ମୋତେ ଯଦି ଗଗନ ଗୁରୁଜୀକି ପଚରାଯାଏ ଯେ ସର୍ବେ ଭବନ୍ତୁ ସୁଖିନ, ସୁଖୀ ସଂସାରର ସୂତ୍ରରେ ଯେଉଁ ପ୍ରଥମ ସୂତ୍ରଟା ଗଗନ ଗୁରୁଜୀଙ୍କ ମତରେ କ'ଣ ଆସିବ, ମୁଁ କହିବି ସତ୍ୟତା। ଅର୍ଥାତ୍ ସତ୍ୟତା ଉପରେ ଯଦି ସଂସାରଟା ବାନ୍ଧି ହେଇଯିବ, ସିଏ ହେଇଯିବ ସୁଖୀ ସଂସାରର ପ୍ରଥମ ସୂତ୍ର। ତେଣୁ ଏ ସତ୍ୟତାଟା କ'ଣ? ମାନେ ସତ ମିଛକୁ ନେଇକି ତ ବହୁତ କଥା ଅଛି ଯେ କ'ଣ ନା ନିଛକ ସତ କହିବନି, ଅନ୍ୟକୁ ବାଧିଲା ଭଳିଆ ସତ କହିବନି, ଏମିତି ବହୁତ କଥା ନାହିଁ। ଆହୁରି ସତକୁ ନେଇକି ତ କେତେ କଥା ଅଛି ଯେ ସମୟ ସୁବିଧା ଦେଖିକି ସତ କହିବେ, ଏମିତି କଥା ଅଛି। ମୁଁ ସେ ଆଡ଼କୁ ଯାଉନି। ପ୍ରଥମ କଥା, ମୁଁ ଆଗେ ସତ୍ୟତାଟାକୁ ଗ୍ରହଣ କରିବି କି ନାହିଁ ପରିବାରରେ।
ଆଜ୍ଞା।
ଯଦି କରିବି କେମିତି କରିବି, କେଉଁ ଢଙ୍ଗରେ କରିବି ଏବଂ ମୁଁ ସହର ବଜାର ନିଜର ବୃତ୍ତି କ୍ଷେତ୍ରରେ ସତ୍ୟତାଟାକୁ ଯେମିତି ଆପଣେଇଛି, ପରିବାରରେ ସେମିତି ଆପଣେଇବି ନା ଟିକେ ରୂପରଙ୍ଗ ବଦଳେଇକି ଆପଣେଇବି? ଏଇ କଥା, ଇଏ ହେଉଛି ମୁଖ୍ୟ ବିଚାର।
ସତ୍ୟତାର ବି ରୂପରଙ୍ଗ ବଦଳାଯାଏ ପରିବାର କ୍ଷେତ୍ରରେ।
ହବନି କେମିତି?
କାରଣ କଣ? ଆଉ ସତଟା ତ ସବୁବେଳେ ସତ, କିନ୍ତୁ ପରିବାର କ୍ଷେତ୍ରରେ ଆପଣ ଯୋଉ କହିଲେ ଯେ ସତ କହିବି ନା ସତର ଟିକେ ରୂପ ରଙ୍ଗ ବଦଳାଯାଏ?
କାହିଁକି ରୂପରଙ୍ଗକୁ ଟିକେ ବଦଳେଇ କାହିଁକି ବଦଳେଇ କଥାଟା ଅଛି ନା, ହବନି କାହିଁକି? ତେଣୁ କିଛି ଉଦାହରଣ ଦେବି, ଦେଇକି କଥାଟାକୁ ନେବି। ମୁଁ ଜାଣିଛି ଏ କଥାଟା ଶୁଣିଲା ପରେ କ'ଣ କି ମନକୁ ଟିକେ ଖଟକା ଲାଗିବ ଯେ ଗୁରୁଜୀ ଆଜି କ'ଣ ଗୋଟେ ଏମିତି କର, ନହେଲେ ମୁଁ କହୁ କହୁ କାହିଁକି ମାଡ଼ି ବସିଲ ଯେ ନା ଏଇଟା କ'ଣ ସତର ପୁଣି କ'ଣ ଗୋଟେ ରୂପ ରଙ୍ଗ କ'ଣ ଗୋଟେ ଅଛି ବଦଳାଯିବ। ମୁଁ ଜାଣିଛି ପାଠ ପଢୁଆ ପିଲା ତ ସବୁ ମାଡ଼ି ବସିବ, ମାଡ଼ି ବସିଲେ ବି କିଛି ନାହିଁ, କିନ୍ତୁ କଥାଟାକୁ ଏ ମାଡ଼ି ବସିବା ପାଇଁ ତ ଅନ୍ୟ ଦର୍ଶକମାନେ ଜାଣିବେ ନା। ଗୋଟିଏ ପ୍ରଥମ ଉଦାହରଣ ନେବା। ଆମେ ଘରେ ବସିଛେ, ମନେ କରନ୍ତୁ ଆମର ଘରର ଜଣେ ମୁରବୀ ଲୋକ ଡାକ୍ତରଖାନାରେ ଆଡ଼ମିଟ୍ ଅଛନ୍ତି। ଆମର ଘରର ପୁଅଟା ହସ୍ପିଟାଲରେ ଥିଲା, ହସ୍ପିଟାଲରୁ ଆସିଲା। ଆସୁ ଆସୁ ମନେ କରନ୍ତୁ ମା ବସିଛନ୍ତି, ବାବା ହସ୍ପିଟାଲରେ ପଡ଼ିଛନ୍ତି, ମା ବସିଛନ୍ତି, ଆମେ ଘରେ ଲୋକ ବସିଛୁ। ଆସିଲା, ଆମେ ପଚାରୁଛୁ, ବାବୁ ଆସିଲ ନା, ଆଉ ଡାକ୍ତର କ'ଣ କହୁଛନ୍ତି? ନା ନା ଠିକ ଅଛି।
ଠିକ ଅଛି,
କିନ୍ତୁ ସେ ଯେଉଁ କହୁଛି ନା ନା ଠିକ ଅଛି, କିନ୍ତୁ ସେ କ'ଣ କରୁଛି, ଏମିତି କହୁଛି ନା ନା ଠିକ ଅଛି, କିନ୍ତୁ ହାତରେ ସେ କ'ଣ କରୁଛି, ହାତରେ ସେ ବୁଝିବା ଲୋକଙ୍କୁ ଚେତେଇ ଦେଉଛି ପରେ, ଅର୍ଥାତ ପରେ କଥା ହେବା। ସିଏ କ'ଣ ହେଇଛି, ସେ ଏଇଠି କ'ଣ, ଏଇଠି ସେ ସତ କହିଛି, ସତ କହିଛି, କିନ୍ତୁ କ'ଣ କହୁଛି ନା ଯେଉଁମାନେ ବୁଝିବା ଲୋକ ତାଙ୍କୁ ଟିକେ ଠାରି ଦେଉଛି, ପରେ କଥା ହେବା, କାହିଁକି ମାଟା ଅଛନ୍ତି ବା ଅନ୍ୟ କିଏ ଇଏ ଥିବେ, କଥା ହେବା। ସିଏ ତେଣୁ ସେ କ'ଣ କରୁଛି, ସେ ସତ କଥାଟାକୁ ସେ ତ କହିପାରିଥାନ୍ତା ନା, ଡାକ୍ତର କହିଲେ ପରିସ୍ଥିତି ଭଲ ନାହିଁ, ଆଉ ଦେଖିବା ତମେ ଘରକୁ ପଳା, ଦେଖିବା ଆଉ କିଛି ହେଇପାରିବନି, ସେମିତି ତ କହିପାରିଥାନ୍ତା। ନ କହି କ'ଣ କଲା, ସିଏ କ'ଣ କରିଛି, ଟିକେ ରଙ୍ଗଟାକୁ ବଦଳେଇଛି ଯେ କହିଲେ ଯେ କ'ଣ, ହଁ ସେ କହିଛନ୍ତି ହଁ ଦେଖିବା ଦେଖିବା, ଆମ ବୁଝିବା ଲୋକକୁ କହୁଛନ୍ତି ପରେ କଥା ହେବା।
ଟିକେ ବଦଳା ହେଲା।
ଅର୍ଥାତ୍ ଏଟାକୁ ଯିଏ ବୁଝିବା ଲୋକ, ମନେକର ଆମେ ଯିଏ ବୁଝିବା ଲୋକ, ଆମେ କ'ଣ କରୁଛୁ, ଏ କଥାଟା ନେଗେଟିଭ, ତାର କହିବାର ଉଦ୍ଦେଶ୍ୟକୁ ଆମେ ବୁଝିପାରିଲେ। ବହୁ ସମୟରେ ସିଧାସଳଖ ସତ କଥାଟାକୁ କୁହାଯାଇପାରେ
ନାହିଁ ପାରିବାରିକ କ୍ଷେତ୍ରରେ।
ଯେମିତି ଆଉ ଗୋଟେ ଉଦାହରଣଟେ ଦେଉଛି, ଘରେ ସ୍କୁଲ ମାନଙ୍କରେ ଆମର କ'ଣ ହୁଏ, ଯେଉଁ ଅପ୍ ଟୁ ଷ୍ଟାଣ୍ଡାର୍ଡ 4 କି 5 ପର୍ଯ୍ୟନ୍ତ ସ୍କୁଲରେ କ'ଣ ହୁଏ ନା କ୍ୟାବିନେଟ୍ ତିଆରି ହୁଏ, ଯେମିତି ମନ୍ତ୍ରିମଣ୍ଡଳ ଭଳିଆ ପିଲାମାନଙ୍କୁ ଇଏ କରାଯାଏ, ହଁ ବିଚାର ପାଇଁ ଛଡ଼ାଯାଏ, ଜଣେ ଜଣେ ଜଜ୍ ହେଇକି ବସନ୍ତି, ଏମିତି କଥା କରାଯାଏ। ଯେହେତୁ ଆମେ ନିକଟ ଭବିଷ୍ୟତରେ ଗୋଟେ ଚାଇଲ୍ଡ ମେଗାଜିନରେ ଯେହେତୁ ଆମେ ମାନେ ଦେଖିଲୁ ଗୋଟେ ନିଛକ ସତ କଥା, ଏଇ ଭୁବନେଶ୍ୱର ଗୋଟେ ବିଦ୍ୟାଳୟର ନିଛକ ସତ କଥା ଦେଖିଲୁ। ସେ ପିଲା ଯେତେବେଳେ ବିଚାର ଦେଇଛି, ଏଇ ଯେଉଁ ସ୍କୁଲର ଗୋଟେ କ୍ୟାବିନେଟ୍ ହେଇଛି, ହଁ ଗୋଟେ ପୁଅଟେ ବାପା ରୋଲ କରୁଛି, ଝିଅଟେ ମା ରୋଲଟେ କରୁଛି, ହଁ ଯେତେବେଳେ ଏ ବିଚାର ଦେଇଛି କ'ଣ କରିଛି ନା ସିଏ ତାର ମା ସପକ୍ଷରେ, ମାନେ ସେ ଯେଉଁ ଝିଅ ସପକ୍ଷରେ ରାୟଟା ଦେଇଛି। ଯେତେବେଳେ ଦେଇଛି ତାକୁ, ଯେତେବେଳେ ଟିଚରଙ୍କୁ ଏ କଥାଟା ଖରାପ ଲାଗିଲା, କାରଣ ପ୍ରକୃତରେ ବିଚାରଟା ଏମିତି ହେବା କଥା ନୁହଁ, କାରଣ ଆମର ଯେଉଁ ଡ୍ରାମା ଥାଏ ତା ଦେହରେ ତ ସେମିତି ହେବା କଥା ନୁହଁ, କିନ୍ତୁ ଏକୁ କୁହାଯିବା ସତ୍ତ୍ୱେ ବି କାହିଁକି ସେମିତି କହିଲା? ଯେତେବେଳେ ପଚରା ଯାଇଛି ଯେ ବାବୁ କାହିଁକି ଏମିତି କହିଲ, କ'ଣ କଥା, କହିଲେ ନା ନା ସବୁବେଳେ ତ ମୁଁ ଦେଖିଛି ଆଉ ମୋ ବାବା ତ ମୋ ମାଆକୁ ଟର୍ଚର କରୁଛନ୍ତି, ଆଉ
ତା ମନର ଭାବଟା ସେଠି
ମୋ କଥାଟା ବୁଝିହେଲା। ମୋ କହିବା କଥା, ଜୀବନରେ ଘର କହିଲେ ତ ଅଶାନ୍ତି ରହିପାରେ, ଝଗଡ଼ା ହେଇପାରେ, କିନ୍ତୁ ଅଶାନ୍ତି ହେଉଛି ଗୋଟେ, ମାନେ ଅଶାନ୍ତି ବା ଝଗଡ଼ାଟା ଏଟା ଗୋଟେ ସତ୍ୟ ରୂପ, ଏ କଥାର ଗୋଟେ ସତ୍ୟତା ଅଛି। ଅଶାନ୍ତି କାହିଁକି ହେଇଛି, ସେଠି କିଛି ଗୋଟେ ଘଟଣା ଘଟିଛି, ଏଟା ଗୋଟେ ସତ୍ୟ ଘଟଣା। ଇଏ ସତ୍ୟଟାକୁ ପୁରା ମୁକୁଳା ଭାବରେ ପିଲା ସାମ୍ନାରେ ଆମେ ଥୋଇପାରିବା ନାହିଁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବହୁ ବର୍ଷ ହେଲା ଆମର ମା ବାବାମାନଙ୍କୁ ହାତ ଯୋଡ଼ିକି ବି ବିନମ୍ର ନିବେଦନ କରିକି ଆସିଛି, ପିଲାମାନଙ୍କ ସାମ୍ନାରେ ଆପଣମାନେ ମାଡ଼ଗୋଳ କି ଝଗଡ଼ା ହୁଅନ୍ତୁନି। ମୁଁ ଏ କଥା କହିବାର ଅର୍ଥ ଏଟା ଗୋଟେ ସତ୍ୟ କଥା, ଝଗଡ଼ା ଲାଗିବାଟା ସତ, ଅଶାନ୍ତିଟା ସତ ହେଇପାରେ, କିନ୍ତୁ ଏ ନିଛକ ସତଟାକୁ, ଏ ମୁକୁଳା ସତଟାକୁ ପିଲା ସାମ୍ନାରେ ଆମେ ଥୋଇପାରିବା ନାହିଁ। ଥୋଇଲେ କ'ଣ ହବ,
ପିଲାର ମନ ଉପରେ ପ୍ରଭାବ ପକାଉଛି।
ତେଣୁ ଏଠି କ'ଣ ହେଲା ନା ସେ ଯୋଉ ସତଟା ଜାଣିଥିଲା, ସେ ସତଟା କ'ଣ କଲା, ସେ ସତଟା କ'ଣ କଲା, ସେ ଯୋଉ ଯେତେବେଳେ ବିଚାର ଦେଲା ସେଠି କ'ଣ ହେଲା ନା ସେଇଠି ପ୍ରତିଫଳିତ ହେଇଗଲା। ଏଠି ସତର ଏ ସତଟା ସେଠି ଯାଇକି ତାର ରୂପଟା ବଦଳେଇ ଦେଲା।
ଏଠି ସେ ସତଟା ଜାଣିଛି, ଅଶାନ୍ତି ହେଇଛି, ଇଏ ହେଇଛି, ଏ କଥା। ତେଣୁ ସିଏ କ'ଣ କରିଛି ନା ସବୁବେଳେ ଏଠି ମା ପ୍ରତି ଯେତେବେଳେ ତାର ସହାନୁଭୂତି ଆସିଛି, ସେଠି ମଧ୍ୟ ଦେଖୁଛି କାଳେ ସେଠି ସେ ଭୁଲି ଯାଇଛି ଯେ ଏଟା ଡ୍ରାମା ବୋଲି। ଏ ସତଟାକୁ ସେ ନେଇଯାଇଛି, ମାନେ ଏଇଟାକୁ ନିଜ ଜୀବନର ସତ ଘଟଣା ବୋଲି ନେଇଯାଇକି ବିଚାର ଦେଇଦେଇଛି। ତାମାନେ ଏଠି ସତଟା କ'ଣ କରିଛି? ରୂପ ବଦଳାଇ ଦେଇଛି। ଏଠି ଗୋଟେ ରୂପରେ ଥିଲା, ସେଠି ଆଉ ଗୋଟେ ରୂପରେ। ସତର ଆଉ ଗୋଟେ ଉଦାହରଣ ନେବି। ଯେହେତୁ ଏଟା ଘର ପରିବାରର କଥା, ବେଳେବେଳେ ଆମେ ଦେଖିଛେ ଯେତେବେଳେ ଟଙ୍କା ପଇସାର କଥା ଆସେ, ବହୁତ ଚିନ୍ତାଶୀଳ ପରିବାରର ଲୋକମାନେ, ମୁରବୀମାନେ ପିଲାମାନଙ୍କ ସାମ୍ନାରେ ଟଙ୍କା ପଇସାର ଆସିବା ନେଣ ଦେଣ କୁନି କୁନି ପିଲାମାନଙ୍କ ସାମ୍ନାରେ ବା ହିସାବପତ୍ର କରନ୍ତି ନାହିଁ। ଅର୍ଥାତ୍ କାହାକୁ କ'ଣ ଦିଆଗଲା, କାହାକୁ କ'ଣ ନ ଦିଆଗଲା,
ମାନେ ଘରର ଆର୍ଥିକ ବ୍ୟବସ୍ଥା ବିଷୟରେ ପିଲାମାନଙ୍କ ସାମ୍ନାରେ ଆଲୋଚନା
ସେମାନେ କାହିଁକି ନା ଟଙ୍କା ପଇସା ନେଣ ଦେଣକୁ ନେଇକି ସବୁ ପରିବାରରେ ଅଶାନ୍ତି ଅଛି। ମନେ କରନ୍ତୁ ଯେ ନିଜେ କ'ଣ କରିଛ ନା ନିଜର ମାନେ ବାପଘରର ଗୋଟେ କର୍ମଟେ ହେଇଛି, ବିବାହ କର୍ମ କି ବ୍ରତ ଘରଟେ ପଡ଼ିଛି। ବ୍ରତ ଘରକୁ କ'ଣ କରିଛ ନା ମନେ କରନ୍ତୁ ମୋର ବଜେଟ୍ ଥିଲା, ମୁଁ 10,000 ଟଙ୍କାରେ ଏତେ ଏଇ ଜିନିଷଟା ଦେଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ମାର୍କେଟ ହେଇଯାଇଛି, ମୋର 15,000 କି 17,000 ଖର୍ଚ୍ଚ ହେଇଯାଇଛି। ତାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେଇପାରେ। ଏ ହିସାବ ପିଲାମାନଙ୍କ ସାମ୍ନାରେ ନ ରହିବା ଦରକାର। ଇଏ ଗୋଟେ ସତ ଘଟଣା। ଏ ସତ ଯଦି ରହିଯିବ ଅସୁବିଧା ହେଇଯିବ। ସେଇଥିପାଇଁ ଏ ସତଟା ପିଲା ଜାଣୁ, କେବେ ଜାଣିବ ନା 10 ବର୍ଷ ପରେ ଜାଣୁ, କିଛି ଅସୁବିଧା ନାହିଁ, ସେ ବଡ଼ ହେଇଗଲା ପରେ ଜାଣୁ। ତେଣୁ ଏଠି ସତଟା କ'ଣ ହେଲା ନା ସମୟକୁ ଅପେକ୍ଷା କରିକି ରହିଲା। ମାନେ ପ୍ରଥମେ କହିଥିଲି ତା ରୂପ ବଦଳେଇ ଦେଲା, ତା ରଙ୍ଗ ବଦଳେଇ ଦେଲା। ଇଏ ସତଟା ସମୟ ଅନୁସାରେ ବଦଳେଇ ଯାଏ। କାରଣ ଏ ସତଟା ଯଦି ବର୍ତ୍ତମାନ ଜାଣିବ ପିଲାଟା କ'ଣ ହବ, କ୍ଷତି ମାନେ ମାନସିକ ସ୍ତରରେ କ୍ଷତିଗ୍ରସ୍ତ ହବ।
ମାମୁଁ ଘରକୁ ଦବା ପାଇଁ ହୁଏତ
କ'ଣ ହେଲା, ବାପା ରାଜି ହୁଅନ୍ତିନି, ଇଏ ହୁଅନ୍ତିନି, ବାପାକୁ ନେଇକି ଗୋଟେ କିମ୍ଭୂତ କିମ୍ବାକାର କଥା ରହିଯିବ। କିନ୍ତୁ 10 ବର୍ଷ ପରେ ହେଲେ ଯେ ତାକୁ
ଜାଣିବ ଯେ ବାପାଙ୍କର ଆର୍ଥିକ ସ୍ଥିତିର ଯୋଗୁଁ
ବା ଏଇ କଥା ଏଇଆ ହେଇଥିଲା, ବୁଝିହେଲା କଥା। ତେଣୁ ସତଟା ମାନେ ସତଟା ହେଉଛି ସତ, ବେଳେବେଳେ ପରିସ୍ଥିତି ପରିବେଶ ଦୃଷ୍ଟିକୋଣରୁ ଇଏ ନିଜର ରୂପ ରଙ୍ଗ ବଦଳେଇ ଦେଇଥାଏ। ପାରିବାରିକ ଜୀବନରେ ମଧ୍ୟ ଠିକ୍ ସେଇ ସୂତ୍ରଟି ଆପଣେଇ ନେବା ଉଚିତ। ଅର୍ଥାତ୍ ପରିବାର କହିଲେ ମୋତେ ଯଦି ପଚରାଯାଏ, ପରିବାରଟା ବିନା ସତ୍ୟ ଉପରେ ତିଷ୍ଠି ପାରିବ ନାହିଁ। ମିଛରେ କୋଉଠି ପରିବାର ହେଇନି। ମିଛ ମିଛିକା ସ୍ୱାମୀ ସ୍ତ୍ରୀର କିଏ ଅଭିନୟ କରିପାରେ, ବିଭିନ୍ନ ସ୍ୱାର୍ଥ ହାସଲ ପାଇଁ ଭାଇ ଭଉଣୀର ଅଭିନୟ କରାଯାଇପାରେ। ହଁ, କିଏ କାହାର ଭଉଣୀ ହେଇକି ଯାଇକି କୋର୍ଟରେ ଠିଆ ହେଇ ମିଛ ଦସ୍ତଖତ ଦେଇ ଜମିରୁ ଭାଗ ନେଇପାରେ, ଏ କଥା ହେଇଯାଇପାରେ କେତେ ଦିନ,
କିନ୍ତୁ ପରିବାରଟା କେତେବେଳେ ମିଛ ଉପରେ ଠିଆ ହେଇପାରିବ
ହେଇନି। ଆଜ୍ଞା। ସକାଳ ହବ ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଇଁବ।
ଆଜ୍ଞା।
ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଇଁବ, ଉଇଁ ଆସୁଥିବ, ଚନ୍ଦ୍ର ମଧ୍ୟ କ'ଣ କରିବ, ସମ ସମୟରେ ଅସ୍ତ ଯାଉଥିବ।
ଆଜ୍ଞା।
ଚନ୍ଦ୍ର କେବେ ସୂର୍ଯ୍ୟ ହେଇପାରିବନି କି ସୂର୍ଯ୍ୟ କେବେ ଚନ୍ଦ୍ର ହେଇପାରିବନି। ଚନ୍ଦ୍ର ଶୀତଳ, ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ। ଏ ଯେଉଁ ସତ୍ୟ ଯେଉଁ ଜିନିଷଟା ନୁହଁ ନା, ଏଟା ହେଉଛି ସବୁବେଳେ ଉତ୍ତପ୍ତ, ଇଏ ଶୀତଳ ନୁହଁ। କାହିଁକି ନା ଚିନ୍ତା କରିବେ, କାହିଁକି ନା ସବୁ ଜାଗାରେ ସତ କଥାଟା ହିଁ କୋଉଠି ନା କୋଉଠି କାହାକୁ ନା କୋଉଠି ଟିକେ କ'ଣ କରିଛି ନା ଆଘାତ ଦେଇଥିବ, କାହାକୁ ଶାନ୍ତି ଦେଲା ବେଳେ କାହାକୁ ଆଘାତ ଦେଇଥିବ। ତେଣୁ ସୂର୍ଯ୍ୟ କିରଣ ଯେମିତି କିଛି ଲୋକଙ୍କୁ କଷ୍ଟ ଦେଉଥିଲା ବେଳେ କିଛି ଲୋକଙ୍କୁ ଶାନ୍ତି ଦେଉଛି, ଜନମାନସକୁ ଶାନ୍ତି ଦେଉଛି, ଆନନ୍ଦ ଦେଉଛି, ଅନ୍ଧାର ଦୂର ହେଇଯାଉଛି। ସୂର୍ଯ୍ୟ କିରଣରୁ ସୋଲାର ପ୍ୟାନେଲ ବସେଇ ଆମେ ନିଜର ଯାବତୀୟ କାମ କରୁଛେ, ଅପରେସନଠୁ ଆରମ୍ଭ କରି ମେଡ଼ିକାଲରେ ବହୁତ କଥା କରି ହେଉଛି। ମାନେ ଆଟମିକ ଏନର୍ଜି ମଧ୍ୟ ସୋଲାର ପ୍ୟାନେଲକୁ ବ୍ୟବହାର କରି କରାଗଲାଣି। ଯଦି ଏକଥା ହେଇପାରୁଛି, ତାହେଲେ ଇଏ ଉତ୍ତପ୍ତ ହେଲେ ବି ଇଏ ପ୍ରକାରାନ୍ତରେ ମଧ୍ୟ ଶୀତଳତା ପ୍ରଦାନ କରିଥାଏ। ତେଣୁ ମୋ ମତରେ ସତଟାକୁ ଗ୍ରହଣ କରିନେବା ଉଚିତ। କେମିତି ଗ୍ରହଣ କରିବି? ପରିବାରରେ ସତ୍ୟତାର ଆଧାର କ'ଣ? ଆଧାର ହେଉଛି କ'ଣ? ସର୍ବପ୍ରଥମେ ପରିବାର ଯଦି ଗୋଟେ କେଉଁଠି ଆମେ ପରିବାର କଥା କହୁଛେ, କାହାର ବି ପରିବାର କଥା କହୁଛେ, ମୁଁ ଯଦି କହିବି ଯେ ପ୍ରଭାର ପରିବାର, ପ୍ରଭାର ପରିବାର ଯଦି ଅଛି, ଯଦି ମୁଁ ଶୁଣିଲି, ତାମାନେ ଏଠି ନିଶ୍ଚିତ ଗୋଟେ ତାଙ୍କ ଭିତରେ କୋଉଠି ନା କୋଉଠି ସମ୍ପର୍କ ଅଛି। ବିନା ସମ୍ପର୍କରେ କୋଉଠି ପରିବାର ତିଆରି ହେଇନି। ତେଣୁ ମୋର ପ୍ରଥମ କଥା, ପରିବାର କହିଲେ ଯଦି ସମ୍ପର୍କକୁ ଆଗେ ବୁଝାଉଛି, ତାହେଲେ ପ୍ରଥମ ନିୟମ ହେଉଛି କ'ଣ? ସମ୍ପର୍କଟା ପରିବାର ସଂସାରର ସମ୍ପର୍କ, ଯେଉଁ ସମ୍ପର୍କ ଆଧାରରେ ଏଇଟା ଗଢ଼ି ଉଠିଛି, ସେ ସତ୍ୟତା ଉପରେ ପର୍ଯ୍ୟବେସିତ ହେବା ଉଚିତ।
ସମ୍ପର୍କରେ ସବୁବେଳେ ସତ୍ୟତା ରହିବା ନିହାତି ଦରକାର।
ସମ୍ପର୍କରେ ସତ୍ୟତା ରହିବ। ଇଏ ମୋ ମା ମାନେ ମା, ଇଏ ମୋର ବାବା ମାନେ ବାବା। ଏଠି ଭଡ଼ାରେ ସ୍ୱାମୀ ଆଣିଲେ ଚଳିବନି କି ଭଡ଼ାରେ ସ୍ତ୍ରୀ ଆଣିଲେ ଚଳିବନି। ଆଉ ଭଡ଼ାରେ କ'ଣ କରିବି ନା କିଛି ଗୋଟେ ସାମୟିକ ସ୍ୱାର୍ଥ ପାଇଁ କାହା ଘରର ପିଲାକୁ ଭଡ଼ାରେ ଆଣିକି ପୁଅ ବୋଲି ଦେଖେଇକି ସରକାରୀ ସ୍ତରରେ ଇଏ କରିବି, ଏ କଥା କଲେ ଚଳିବ ନାହିଁ। ଇଏ ଭବିଷ୍ୟତରେ ଯାଇକି କେଉଁଠି ଅଶାନ୍ତି କରିବ। ଆଉ ମୋ ମତରେ ଯେଉଁଠି ସମ୍ପର୍କଟା ସତ୍ୟତା ଉପରେ ପର୍ଯ୍ୟବେସିତ, ସେ ସମ୍ପର୍କକୁ କେହି କାଟି ପାରିବେ ନାହିଁ। କାହିଁକି ନା ତାର ଗୋଟେ ଉଦାହରଣଟେ ଦେଉଛି। ଆଜି ତାରିଖରେ ମୁଁ ପଚାରିଲେ ଯାହା କହିବ, ନିଜେ ବୁଢ଼ୀ ହେଇଗଲା ପରେ ବି ମଧ୍ୟ ସେଇଆ କହିବ, ଏବଂ ଗାତକୁ ଗଲାବେଳେ ବି ଯଦି ମୁଁ ପଚାରିବି ଯେ ପ୍ରଭା ମୋତେ କୁହ ତମ ମା ନାଁ କ'ଣ, ମୋତେ ଆଜି ଯାହା କହିବ ବୁଢ଼ୀ ହେଲା ବେଳେ ସେଇଆ କହିବ। ଯଦି ପିଣ୍ଡରେ ପ୍ରାଣ ଥାଏ, କଥାବାର୍ତ୍ତା ହେଇ କରିପାରୁଥିବ ଆଉ ମୋ କଥା ବୁଝିପାରୁଥିବ, ମୁଁ କହିବି ପ୍ରଭା ମା ନାଁ କ'ଣ, ତମର ବାପା ନାଁ କ'ଣ, ତମେ ସେଇଆ ହିଁ କହିବ। କାହିଁକି କନେ ଏ ସମ୍ପର୍କଟା ମାନେ ସତ୍ୟତା ଉପରେ ପର୍ଯ୍ୟବେସିତ। ତେଣୁ ଯୋଉଠି ସମ୍ପର୍କଟା ସତ୍ୟତା ଉପରେ ପର୍ଯ୍ୟବେସିତ ନୁହଁ, ସେଠି ମହା ଅନ୍ଧକାର, ସେଠି ଭାଙ୍ଗିଯିବ। ଦ୍ୱିତୀୟ କଥା, ପରିବାର କହିଲେ ଯେହେତୁ ସମ୍ପର୍କ ବୁଝିଲା, ତେଣୁ ସମ୍ପର୍କଟା ସତ୍ୟତା ଉପରେ ରହିବା ଉଚିତ। ମୁଁ ଏ କଥା କାହିଁକି କହୁଛି, ସତ୍ୟତାଟା କେଉଁ କେଉଁ କ୍ଷେତ୍ରରେ ମୂଳପିଣ୍ଡ ହେଇଥିବା ଦରକାର ଯୋଉଠି ସୁଖୀ ସଂସାରଟା ଆମେ ପାଇପାରିବା। ସମ୍ପର୍କ। ଦ୍ୱିତୀୟ କଥା, ଯଦି ପରିବାର ଶବ୍ଦଟା ଉଠେ, ଲୋକ କ'ଣ ହଉଥିବେ ନା ସେଠି ଏକାଠି ବସବାସ କରୁଥିବେ,
କିଛି ଲୋକ ମିଶିକି
କିଛି ଲୋକ ମିଶିକି ରହୁଥିବେ, ନହେଲେ ପରିବାର କେମିତି ହେବ? ମୁଁ ଏକୁଟିଆ ଅଛି କ'ଣ ପରିବାର? ଏକାଠି ରହୁଥିବେ, କିଏ କୁଆଡ଼େ ଚାକିରି କରିବାକୁ ଯାଉ, କିନ୍ତୁ ଘର ଗୋଟିଏ ଥିବ ବା ଏକାଠି ରହୁଥିବେ ବା ପରସ୍ପର ଭଲ ମନ୍ଦ କଥା ବୁଝୁଥିବେ। ତେଣୁ ଏକାଠି ରହିବା, ଭଲ ମନ୍ଦ ବୁଝିବା ବା ପରସ୍ପର ଭିତରେ ସହଯୋଗରେ ବଞ୍ଚିବା। ତେଣୁ ଯୋଉଠି ସହଯୋଗ ନାହିଁ ସେଠି ପରିବାର ନାହିଁ। ମୋତେ ଏମିତି ଗୋଟେ ପରିବାର କୁହାଯାଉ ଯେଉଁ ପରିବାରଟା ତିଷ୍ଠିକି ରହିଛି, ମାନେ ସେ ପରିବାର ବୋଲି ତାକୁ କୁହାହେଉଛି, କିନ୍ତୁ ସେଠି ସମସ୍ତଙ୍କର ସମସ୍ତଙ୍କ ସହିତ ଅସହଯୋଗ। ଏମିତି ସଂସାରରେ କିଛି ପରିବାର ନାହିଁ। ଏଟା ଯଦି ଏମିତି ମୋତେ କିଏ କହିବ ହଁ ସେ ପରିବାରରେ ବା କେହି କାହାକୁ ସହଯୋଗ କରୁନାହାନ୍ତି କିନ୍ତୁ ସେଟା ପରିବାର, ମୁଁ କହିବି ନା, ଏଟା କ'ଣ ଆମ୍ବଡ଼ା ଗଛରେ ତମେ ସେଓ ଫଳିଲା ଭଳିଆ କଥାବାର୍ତ୍ତା କରୁଛ, ଇଏ ସଂସାରରେ ହେଇନି କେବେ। ତେଣୁ ଯଦି ପରିବାର ଅଛି ତାହେଲେ ସହଯୋଗ ଅଛି। ଆମେ ଯେଉଁ ପରସ୍ପର ସହଯୋଗ କରୁନେ, ଏ ସହଯୋଗଟା ଗୋଟେ ସତ୍ୟତା ଉପରେ ପର୍ଯ୍ୟବେସିତ ହେଇଥିବା ଦରକାର। ଏ କଥାଟାକୁ ଟିକେ ସରଳ କରିଦେଲେ ଟିକେ ସହଜ ହେବ ଆମର ଶ୍ରୋତାମାନଙ୍କ ପାଇଁ। କ'ଣ ସହଯୋଗ ତ ସହଯୋଗ କରୁ, ପୁଣି ସତ୍ୟତା କ'ଣ? ମୁଁ ଯେତେବେଳେ ସହଯୋଗ କରୁଛି, ଯାହାକୁ ବି କରୁଛି, ବା ମନେକର ତମେ ନିଜ ପରିବାରର ସ୍ୱାମୀଙ୍କର ଗୋଟେ ସହଯୋଗ ମାଗିଲ ଯେ କ'ଣ, ଯେ ମୋର ଅଫିସ ଯିବି ଆଉ ମୋର ଡେରି ହେଇଗଲାଣି, ବସ୍ ଇଏ ମାନେ ଆସିବା ମାନେ ମୁଁ ବସ୍ ମିସ୍ କରିଯାଇଛି, ମୋତେ ଟିକେ ନେଇକି ଛାଡ଼ିଦିଅ। ସିଏ ବି ଅନୁଭବ କଲେ କ'ଣ ନା ସତରେ ଇଏ ହେଇଛି, ଡେରି ହେଇଗଲାଣି, ସେ ନେଇକି ତାଙ୍କର କାମ ଥିଲେ ବି ସେ ନେଇକି ଛାଡ଼ୁଛନ୍ତି, କିନ୍ତୁ ଅଶାନ୍ତି ହେଉନାହାନ୍ତି, ଛାଡ଼ି ଦେଉଛନ୍ତି। କିନ୍ତୁ କ'ଣ କରିବ, ଆସିକି କ'ଣ କଲ ନା ଓହ୍ଲେଇଲ ଗୋଟେ ଜାଗାରେ, ତମେ ଜାଣି ଶୁଣିକି ଯଦି କ'ଣ କରିଥିବ ନା ଅଫିସ ବସ୍ ଫେଲ୍ କରିଛ, ଆସିକି ଓହ୍ଲେଇ କ'ଣ କଲ, ସ୍ୱାମୀ ତାଙ୍କର ପଳେଇଲେ, ତମେ ତମର ଅନ୍ୟ କ'ଣ କାମ ଥିଲା, କେଉଁ ଜାଗାକୁ କାହାକୁ କଥା ଦେଇଥିଲ ଯିବାକୁ, କି ଅନ୍ୟ କୌଣସି ପାର୍ଟି ପିକନିକରେ ଗଲେ କ'ଣ କଲ, ଯଦି ଗଲ, ଏ କଥାଟା ଯଦି ସ୍ୱାମୀ କାନରେ ପଡ଼ିଲା, ସିଏ ଭବିଷ୍ୟତରେ ସହଯୋଗ କଲା ପୂର୍ବରୁ 5 ଥର ଚିନ୍ତା କରିବ। ହେଲା, ସେଇଠି ସେ ଇଚ୍ଛା ଥିଲେ ବି ସହଯୋଗ ନ କରି ଆଗକୁ ସତ ଘଟଣାରେ ଅସହଯୋଗ କରିବ। ମୁଁ ସେଇଥିପାଇଁ କହୁଛି, ଆମେ ପରିବାରରେ ଯିଏ ଯେତେବେଳେ ଯାହାର ସହଯୋଗ କାମନା କରୁଛେ, ସାହାଯ୍ୟ କାମନା କରୁଛେ, ସେ ସାହାଯ୍ୟଟା ଜେନ୍ୟୁଇନ୍ ହେଇଥିବା ଦରକାର, ସତ୍ୟତା ଉପରେ ଆଧାରିତ ହେଇଥିବା ଦରକାର।
ସତ୍ୟତା ଉପରେ ଆଧାରିତ
ତୃତୀୟ କଥାଟାକୁ ଯିବା, ଯୋଉ ତୃତୀୟ କଥାଟା ଯେ କୋଉଠି ସତ୍ୟତାଟା ରହିବା ନିହାତି ଜରୁରୀ। ପ୍ରଥମେ ଯାଇଥିଲା ସମ୍ପର୍କ, ତାପରେ ଆସିଲା ସହଯୋଗ, ସହଯୋଗରେ ମଧ୍ୟ ସତ୍ୟତା ରହିବା ଦରକାର। ଏବଂ ତୃତୀୟ ଏବଂ ସର୍ବଶେଷ କଥାଟି ଏ ସୁଖୀ ସଂସାର ପାଇଁ, ମୁଁ ଯୋଉ ବଞ୍ଚୁଛି, ମୁଁ ଯୋଉ ବଞ୍ଚିବାର ସଂକଳ୍ପ କରିଛି ପରିବାର ସହିତ, ଇଏ ମଧ୍ୟ ଗୋଟେ ସତ୍ୟତା ଉପରେ ବସିବା ମାନେ ପର୍ଯ୍ୟବେସିତ ହେବା ଆମର ଜୀବନ କହିଲେ କ'ଣ?
ନିହାତି ଆବଶ୍ୟକ। ଆଜ୍ଞା,
ଜୀବନଟା ଗୋଟେ କିଛି ନୁହଁ। ଆମେ ଗୋଟେ ବହୁ ସମୟରେ ଗୋଟେ ସରଳ ଭାବରେ କହନ୍ତି ନା, ଲାଇଫ୍ is Nothing, ଜୀବନ କିଛି ନୁହଁ, but a process of living, ଅର୍ଥାତ୍ ବଞ୍ଚିବାର କଳା କୌଶଳ ହେଉଛି ବଞ୍ଚିବାଟା ହେଉଛି ଜୀବନ। ଯଦି ମୁଁ ପରିବାର କହୁଛି ମାନେ ମୁଁ ସେଠି ବଞ୍ଚୁଛି, ଯଦି ମୁଁ ବଞ୍ଚୁଛି ବଞ୍ଚିବାର ବିଭିନ୍ନ କଳା ଅଛି। ବଞ୍ଚିବାର କଳା ଭିତରେ ଭଲ ପାଇବା, ବଞ୍ଚିବାର କଳା ଭିତରେ ଦବା, ବଞ୍ଚିବାର କଳା ଭିତରେ ନବା। ଇଏ ତ ଦବା ନବା, ଭଲ ପାଇବା, ହସ କାନ୍ଦ, ଏସବୁ କଥା ଅଛି ନା। ଇଏ ପ୍ରତ୍ୟେକ ଜିନିଷ ଯେଉଁ ମୌଳିକ ଜିନିଷ, ବଞ୍ଚିବାର ଯେଉଁ ମୌଳିକ ଜିନିଷ ଯେ ଦବା ନବା, ସୁଖ ଦୁଃଖ, ହସିବା କାନ୍ଦିବା, ଭଲ ପାଇବା ଘୃଣା କରିବା, ଏଗୁଡ଼ାକ ହେଉଛି ବଞ୍ଚିବାର କୌଶଳ ଭିତରେ ଅଛି। ଇଏ ମଧ୍ୟ ସତ୍ୟତା ଉପରେ ପର୍ଯ୍ୟବେସିତ ହେବା ଉଚିତ। ଅର୍ଥାତ୍ ମୋ ବଞ୍ଚିବାର ଶୈଳୀ, ମୋର ପ୍ରୋସେସ୍ ଅଫ୍ ଲିଭିଂଟା ସତ୍ୟତା ଉପରେ ରହିବା ଉଚିତ। ଅର୍ଥାତ୍ ଯେ ମନେକର ମୋ ପିଲାଟା କ'ଣ କରିଛି, ପ୍ରକୃତରେ ଗଣ୍ଡଗୋଳ କରିନି, ସ୍କୁଲ ଯାଇଛି ଗଣ୍ଡଗୋଳ କରିନି, କିନ୍ତୁ ବାରମ୍ବାର ଟିଚରଙ୍କର କମ୍ପ୍ଲେନ୍ କ'ଣ ନା ତମ ପିଲାଟା ବେଶୀ ଗଣ୍ଡଗୋଳ କରୁଛି। ତେଣୁ ମୁଁ ଆଗେ ଦେଖିବି ଯେ ପ୍ରକୃତରେ କାହିଁକି ଗଣ୍ଡଗୋଳ କରୁଛି, କ'ଣ କରୁଛି। କିନ୍ତୁ ଟିଚରଙ୍କ କଥା ଶୁଣିକି ହଠାତ୍ ମୁଁ ତାକୁ ଘୃଣା କରିବିନି, ମୁଁ କଥାଟାକୁ ପରଖିବି, ମୁଁ ଜାଣିବି। ଘରର ଆମେ ହଠାତ୍ ମନେକର ତମେ ଆସିଛ ଅଫିସକି, ଅଫିସରୁ କାମ ସାରିକି ପହଞ୍ଚିଲା ବେଳକୁ କ'ଣ ହେଲା, ସାନ ଯାଟା ଚୁପ୍ କିଣି କାନରେ କହୁଛି, ଜାଣିଛ ନା ଅପା, ତମେ ଆଜି ଅଫିସ ଗଲା ପରେ ବା ବୋଉ ତମ ନାଁରେ ଏମିତି ଏମିତି କହୁଥିଲେ। ଏଇ ଯେଉଁ କଥା ଆସିଲା, ମୁଁ ହଠାତ୍ ଘୃଣା, ଜୀବନରେ ଘୃଣା ରହିବ ଯେ ଭଲ ପାଇବା ରହିଛି, ଘୃଣା ରହିଛି, ମୁଁ ମାନୁଛି ଯେ, କିନ୍ତୁ ଏଇ ଯେଉଁ ଘୃଣାଟା ଗୋଟେ ସତ୍ୟତା ଉପରେ ପର୍ଯ୍ୟବେସିତ ହେଇଥିବା ଉଚିତ। ଅର୍ଥାତ୍ ଏମିତି ଜିନିଷକୁ ଘୃଣା କରାଯାଉ ଯେଉଁଟାକି ପରିବାରକୁ କ୍ଷତି କରୁଛି। ପରିବାରକୁ କ୍ଷତି କରୁଥିବା ଜିନିଷକୁ ଘୃଣା କରାଯାଉ, ପରିବାରକୁ ବଢ଼ଉଥିବା ଜିନିଷକୁ ଭଲ ପାଇବା ଶିଖାଯାଉ। ତେଣୁ ଭଲ ପାଇବା ଘୃଣା, ଯେଉଁଠି ମୁଁ ଯେଉଁଠି ବି ଭଲ ପାଉଛି, ଯେଉଁ କଥାକୁ ଭଲ ପାଉଛି, ତା ପଛରେ ମଧ୍ୟ ଗୋଟେ ସତ୍ୟତା ଥିବା ଦରକାର। ଘୃଣା ଯେଉଁଠି କରୁଛି ତା ପଛରେ ମଧ୍ୟ ଗୋଟେ ସତ୍ୟତା ଥିବା ଦରକାର। ଯାହାକୁ ଗୋଟେ ଜିନିଷ ଦେଉଛି ପରିବାରରେ, ତା ପଛରେ ଗୋଟେ ସତ୍ୟତା ଥିବା ଦରକାର। ମୁଁ କାହିଁକି ଦେଉଛି ମୁଁ ନିଜେ ବୁଝିବା ଦରକାର। ଯଦି ମୁଁ କାହା ପାଖରୁ କିଛି ନେଉଛି ତା ପଛରେ ମଧ୍ୟ ସତ୍ୟତା ଥିବା ଦରକାର। ମୋଟ ଉପରେ କହିଲେ ବଞ୍ଚିବାର କୌଶଳଟା ସତ୍ୟତା ଉପରେ ପର୍ଯ୍ୟବେସିତ ହେଇଥିବା ଦରକାର, ଯାହାକୁ ଆମେ skills of learning, skills of living ବୋଲି କହୁଛେ। ଯଦି ତିନିଟା କ୍ଷେତ୍ରରେ ଯଦି ସତ୍ୟତା ଯଦି ନଥାଇପାରେ ବା ନ ରୁହେ, ନିଜେ ଏବେ ଚିନ୍ତା କରିପାରୁଥିବ ସେଠି ସୁଖୀ ସଂସାର ହେବ ନା ବୁଡ଼ି ଯାଉଥିବା ସଂସାର ହେବ, ଏ କଥା ସମସ୍ତେ ଅନୁମାନ କରିପାରିବେ। କିନ୍ତୁ ସଂସାର ଭିତରେ ମୁକୁଳା ସତ କଥାଟା ବା ମୁକୁଳା ସତଟା ସଦାସର୍ବଦା ଶୋଭା ପାଏ ନାହିଁ। ମା ଗର୍ଭବତୀ ହେବାଟାକୁ ବଢ଼ିଲା ଝିଅଟା ହଠାତ୍ ନ ଜାଣିବା ଉଚିତ। କାହିଁକି ମୁନି ଋଷିମାନେ ଏସବୁ ବାଟ କରିଦେଇଯାଇଛନ୍ତି? ବାପର ଗୁପ୍ତ କଥାଟାକୁ ଯେଉଁ ପିଲାଟା କିଶୋର ଅବସ୍ଥାରେ ପହଞ୍ଚିଲାଣି, ସିଏ ଏ ଲଙ୍ଗଳା କଥାଟାକୁ, ସତଟାକୁ ସିଏ ନ ଜାଣିବା ଉଚିତ। ପ୍ରତ୍ୟେକ ପରିବାରର ମାନ ମର୍ଯ୍ୟାଦାକୁ ନେଇକି କିଛି ଗୁପ୍ତ କଥା ଥାଏ, ଯେଉଁଟା ନିଛକ ମୁକୁଳା ସତ। ଯେଉଁ କଥା ଜାଣିଲେ ପିଲାମାନଙ୍କର କ'ଣ ହବ ନା ଜୀବନ ଦୁର୍ବିସହ ହେଇଯାଇପାରେ, ମାନସିକ ଆଘାତ ହେଇପାରେ,
ମାନସିକ ଅଶାନ୍ତି କୋଉଠି ନା କୋଉଠି ପାଇବେ ପିଲାମାନେ,
ପାଇପାରିବେ। ତେଣୁ ତାକୁ ମଧ୍ୟ ସତ୍ୟତା, ସେଇ ସତ୍ୟଟା ଜାଣିବେ ସେମାନେ ତାଙ୍କ ସମୟରେ ଜାଣନ୍ତୁ।
ଟିକେ ଆମେ ଆଜ୍ଞା ଆଜ୍ଞା।
ମୋ କହିବା କଥା, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗହନ କଥାଟା ଗୋଟେ କୁନି ଝିଅଟା କାହିଁକି ଜାଣିବ? ସେ ତା ବୟସ ହେଲା ଆପେ ଆପେ ଜାଣୁ।
ସୁବିଧା ସୁଯୋଗ ଏବଂ ତା ସହିତ ସହଯୋଗ, ଏସବୁ ଯଦି ପରିବାରର ସତ୍ୟତା ଭିତରେ ରହିବ ତାହେଲେ ପରିବାର ଗୋଟେ ସୁଖୀ ପରିବାର ହେଇପାରିବ। ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।